ଶାନ୍ତି, ଶାନ୍ତି ମ।
ହଁ ମା।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ, ବାଗେଇକି ତାଲା ହେଇଯିବ।
ଜାଣିଛି।
କାହିଁ ତ ଚିହ୍ନି ହେଲାନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
ସେଠି ହର? କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସୋନା ସେଠିକାର ବୋଉ ହଲା ହଲି।
ସୋନା ସେଠି? ଆରେ ମା, ସୋନା ସେଠି ଭାରିଆଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର ବାଲା?
ଶାନ୍ତି, ମୁଁ 2 ନମ୍ବର ବାଲା।
ଆଉ ଏକ ନମ୍ବର?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
କାହିଁକି ଏମିତି ମୁଙ୍ଗୁଳିଆ କଥାରେ କହୁଛନ୍ତି? ମୁଁ ମରିବିନି ବା।
ଆଉ ତୋ ଆୟୁଷ ତାହେଲେ ଅଧିକା ନାଇଁ କି?
ଜମାରୁ। ଅଧିକା।
ଅଧିକା?
ଆଜ୍ଞା।
ଭଲ ହେଲି।
ଆଜ୍ଞା ଶାନ୍ତି।
ସୋନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? ତୋ ଇଞ୍ଜିନ ସିଜି କରିପାରିବ ଗୋଟେ କହିଲା ତ।
ଇଞ୍ଜିନ ସିଜି କରିବା ପାଇଁ ସିଧାମୂଳା ବ୍ରିଜରେ ନେଇ ଗଳେଇବି।
କେଜାଣି, ମୁଁ କଣ କିଛି ଜାଣିପାରିବି? ଦେଖେ, ମାନେ ଫାଟି ଫାଟି ପିଇକି ପଡ଼ିଥିବ, ଦେଖେ।
ଦେଖୁଛି ଆଉ। ଏଠି ଶାନ୍ତି।
ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଥିଲୁ?
ନାଇଁ ପରା। ଗଲା ବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ବାଡ଼ିଖିଆ ଚକଡ଼ିଖିଆ ଭିତର ପଟେ ଦେଇ ଦେଇଛି।
ବାଳ ନା।
ଖୁରଟାକୁ ଚଲେଇ ଦେବି।
ଡାକ୍ତର କାଳି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲି ନାହାନ୍ତି?
ନାଇଁ ପରା।
ଭିତରେ କାହିଁକି ବୋଧେ ସୁନା କାଳି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇ ଭାଇ ଅଛ ବସେଇବା।
ଆଜି କାଇଁ ଦେଖାଯାଉନି। ଏଇଠି ତ।
ଏଇଠି?
ଏଇଠି, ଏଇଠି।
ହଁ।
ମୋ ଘର ଭିତରେ କିସେ ଅଛଇ କବାଟ? ତମେ ଯଦି ମୋର ଧରମ ଭାଇନା କରିବେ ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିବେ ଟିକେ ଗେଲ, ମୋ ଘର ଭିତରେ କିସେ ଅଛଇ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କିସେ ଅଛଇ କବାଟ?
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ଭାରି ଭଲ। ଏତେ ରାତିରେ କିଏ ଡାକୁଛ ଲୋ?
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ମୋ ଘର ଭିତରେ କଣ ଗୋଟେ ଶୁଭା ଯାଉଛି।
ଶୁଭା ଯାଉଛି?
ଆଜ୍ଞା ଶାନ୍ତି।
ଆରେ ଭୂତ କି ଚୋର ଫୋର ବସି ନାହାନ୍ତି ତ?
କାଳେ ବସି ଯାଇଥିବେ।
ବସି ଯାଇଥିବେ?
ହଁ ପରା।
ତୁ ଯୋଉ ଗାଇଲାଣି ଖୋଲିଲେନି କି?
ନାଇଁ ପରା, କେହି ବି ଖୋଲୁନାହାନ୍ତି, ଖାଲି ଶୁଭା ଯାଉଛି।
ଆବାଜ ଆସୁଛି?
ଆଜ୍ଞା ଶାନ୍ତି।
ତୁ ଗୋଟେ କାମ କରୁନୁ।
କଣ କରିବା?
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣୁ, କବାଟ ତେଲ ଲେଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧର ଭାଇ ମାନେ ଚୋର।
ସେ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲୁନ, କବାଟ ଖୋଲୁନ। ନଈ ତ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ସାନ୍ତେ।
କଣ ହେଲା?
ଶଳା, ମୋ ଘର ଭିତରଟା କେତେ ଖସଡ଼ା ଯେ ଖସିଗଲା ଆଉ।
କଣ ଅସୁବିଧା ହେଲା କି ତୋର?
ଜାଇଲ।
ହଁ।
ଶଳା, ମୁଁ ତ ଭିତର ପଟୁ ପକେଇଥିଲି।
ହଁ।
ବାହାର ପଟୁ କିଏ ଗୋଟେ ଗୋଇଠା ମାରିକି ଭାଙ୍ଗିଲା କବାଟ।
ସନା।
ଆଜ୍ଞା।
ଭୂତନାଥ ନିଶା ହେଇଯାଇଛି କି?
ନିଶା ଟିକେ ଟିକେ।
ଟିକେ ଟିକେ।
ପାଉଚୁଟେ ମାରି ଦେଇଥିଲି ତ।
ହଁ।
ସେଟା ଧରି ପକେଇଛି ଟିକେ ଟିକେ।
ଆରେ ସନା।
ଆଜ୍ଞା।
ଗାଈ କି ଶବ୍ଦ ଫବ୍ଦ ମାରିଲେ ଦେଖୁନୁ।
ଗାଈ?
ଦେଖେ।
ହରିୟାଣା ନା ଦେଶୀ କେଜାଣି?
ଦେଖୁନୁ।
ଦେଖିବି, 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 ଦେଖିବି। ଜାଣିଲ ସାନ୍ତେ।
ହଁ।
ଇଏ ଶଳା ହରିୟାଣା ନୁହଁ କି ଦେଶୀ ନୁହଁ।
ଆଉ?
ଜାଣିଲ?
କଣ?
ଇଏ କୋଉ ମେଡିକାଲ ଦିଦି ଭଳିଆ ଦେଖାଯାଉଛନ୍ତି।
ମେଡିକାଲ?
ନାଇଁ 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 ନାଇଁ, ମେଡିକାଲ ନୁହଁ, ଏଟା ଭୁଲ କହିଦେଲି। ଇଏ ବୋଧେ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଲ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ।
ହଁ।
ଏ ଯଦି ଦିଦି ଭୁଲ ଭାଲରେ ଆମେ ଆସିଥିବେ ହେରି।
ହଁ।
ମୁଁ କଣ କରିବି?
ପଚାର।
ଏଇଠି ଗୋଟେ କଥା କହିଲ, ପଚାରିବା।
ଜଣା ପଡିବ।
ଏ ବୋପା। ଆଚ୍ଛା ଦିଦି, ସେ ମୋର ତ ପିଲାପିଲି କିଛି ନାହାନ୍ତି, ମୋ ଘରକୁ କୁଆଡ଼େ ଆଇଛ? କଣ ଭୁଲରେ ଆସିଛ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ ନା ବୋଟ ଦବ ନା ବୁଢ଼ୀ ଦବ ନା ଖଜା ଦବ, ଯାହା ଦବ ମୁଁ ନେଇଯିବି, କିଛି କଥା ନାହିଁ। ଏ ସାନ୍ତେ।
ହଁ।
ଇଏ ତ କଣ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ ବା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ପଚାରିଲୁ।
ଭଲ କଥାଟେ କହିଲ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଶୁଣ ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଏ ବୋପା, ଏ ସାନ୍ତେ, ଇଏ କଣ ବମ୍ ଭଳିଆ ଫୁଟିଲା ଇଏ?
କଣ ହେଲା କି?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ? ଏତିକିରେ କଣ ସଦା ଗାଳି କଲେ?
ସନା।
ଆଜ୍ଞା।
ଟିକେ ପଚାରେ।
ଭଲରେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା ସାନ୍ତେ।
ହଁ।
ଏ କଣ ମୋରି କଥା ମୋ ଉପରକୁ ପଳାଇଲା।
କଣ ହେଲା?
ଆଉ ମୁଁ ତାଙ୍କ ଗାଁ ନାଁ ପଚାରିଲି, କଣ ସେ କଥା ନ କହି ସେ ମୋ ଗାଁ ନାଁ ପଚାରିଲେଣି। କହିଦବା ଦିଦି, ମୋ ଗାଁ ନାଁ ହଉଛି ମୁରାରୀପୁର।
ଏ ମା, ଏଇଟା ପୁରା ମୋ ଶ୍ୱଶୁର ଘର ଗାଁ।
ଏଇ। କାହା ଘର ମ?
ଏଇଠି।
ହଁ।
ତମ ନାଁ କଣ କହିଲ?
ହୟ ସାନ୍ତେ।
କଣ?
ଶଳା, ମାନିବାକୁ ପଡିବ ହେ।
ହେଲା କଣ?
ଆଉ ଗାଁ ନାଁ ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦେ।
କହିଦବା। ହଁ, ମୁଁ ମର୍ଦ ପିଲା, ଡରିବି କାହିଁକି? ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବ, ବାଲୁକେଶ୍ୱର ଦେବ, ତାଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଇଏ ବୋଧେ ସିନେମା।
ଏଇ। ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ବୁଝି କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ତତେ, ପାଖରେ ନଥିଲେ।
କିଲୋ ହଲ ହଲି, ତୁ
ହଁ, ମୁଁ
ପୁରା ବାଗେଇ ଆଉ ଶାନ୍ତ ଭଲ ଅଛି।
ଭାରି ଦୁଷ୍ଟ।
ନାଇଁ, ଭଲ ଦୁଷ୍ଟ କିଏ କହିଲା ମ?
ଏଇଠି ତମେ ତ ଖୋଜୁଥିଲ।
ହଁ। ଆଉ କାହା ଗାଁ ଯାକ ଖୋଜିବି?
ନାନୀଙ୍କ ହାଟକୁ।
ନାଇଁ ବାବୁଲା, ଘରକୁ। ଏଠି ସାନ୍ତି।
ହଁ, କଣ ସାନ୍ତେ ମତେ ଡାକୁଛୁ କିଲୋ?
ସାନ୍ତେ, ତମେ ବାଇଆ କରିଦଉଛ। ତମେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ ତୁ ଜାଣିଛୁ?
କେଜାଣି, ବାଡ଼ିଖାନା 10ଟା ମାଗିନା ତୁ ମିଛ।
ହ୍ୟାଲୋ, କଣ କହିଲୁ?
10ଟା ମାଗିନା।
ମୋର ଦଶ ମାରିବ?
ହଁ।
ତୁ ଶାଲି, ତୋର କେତେଟା ଘଇତା କହ? ତୋର ଘଇତା କେତେଟା କହ ତୁ ଆଗ। ଜମାରୁ ମୁଁ ଜାଣିଛି। ତୁ ଶାଲି 56 ଘଇତି, ମତେ ମିଶେଇକି 57। ଇଆଡେ ସିଆଡେ ବାଡ଼ା ବୁଲି ବୁଲୁଛି, ଆସି ଢୁକି ଯାଇଛି ଠିକ ଟାଇମରେ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ହଁ, ମୁଁ କେତେବେଳେ ମିଛ କହେ ତୁ ଆଉ?
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ। ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢ଼ି। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ। ମୋର ବଡ଼ ବିମାନ ବାପାକୁ ମୋର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ। ଏଇଠି ମୋ ବୋଉ ବଡ଼ କାନ୍ଦ, ସାପ କାମୁଡ଼ି ଦେଇଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ? ହଉ ସାନ୍ତେ।
ହଁ ସନା।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ିଥିଲା।
କି ସାପ?
କାଣ୍ଡ ସାପ।
ସନା।
ଆଜ୍ଞା।
ଆରେ ତୁ ଏକୁଟିଆ ମୂର୍ଖ, ତମେ ଘଇତା ମାଇପି ଦିଟା ମୂର୍ଖ।
ଆମେ ଦି ଜଣକ ପିଜି କରିଛୁ।
ପିଜି? ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡ ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଓ ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର? ତୁ ମତେ ଟିକେ ଆଗରୁ କହିନଥାନ୍ତୁ ନା? ତୋ ବୋଉ ପାଇଁ, ତୋ ବାପା ପାଇଁ, ତୋ ଭାଇ ପାଇଁ, ସମସ୍ତଙ୍କ ପାଇଁ ଏତିକି ଜିନିଷ ଆଣିଥାନ୍ତି, ପୁରା ଛାନିଆ ହେଇଯାଇଥାନ୍ତି।
କୋଉଠି ଖାଇବେ?
ହେଁ?
ମୋ ବୋଉ କୁଆଡ଼େ ବୋଇଛି।
ଆରେ ବୋଉକୁ ଘରେ ଜଣକ ପାଇଁ ହେଲେ କଣ ଖାଉଛନ୍ତି ଜାଣିନୁ କି ତୁ? ନା ମିଛ କଥା? ମୁଁ ଭାବୁଛି ମିଛ କହୁଛି। ମାରିକି ନାଲିଆ କଥା ଜାଣିଛୁ? ଏ ତୁ ଶୁଣି, ଇଆଡେ ଇଆଡେ ଉଣ୍ଡି ଇଆଡେ। ସତ କହ, କୁଆ ଯାଇଥିଲୁ? ଭାଇମାନଙ୍କର ଲୁଗା ଠିକ ଠାକ ସଫା ନ କରିକି ତୁ କୁଆଡେ ବୁଲୁଛୁ? ମତେ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି।
ଆମ ସେବା କରିବାକୁ ଯାଇଥିଲି।
ଆଗ ତ ବାପା ଥୋଇଛି ଲେଫ୍ରି ବସିକି। ହଁ, କରି କହୁଛୁ, ତୋ କାମ ଘରେ ଥୋଇଛି ସାଲା, ତୋ ଇଞ୍ଜିନିୟରିଂ ସିଜି କରିବି। ଏ ଆରେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରିଯାଏ ତୋର ରଜ କିଲୋ।
ସନା।
ଆରେ ଯାଇଛି କି?
କଣ ହେଲା?
ଆରେ ମରିଗଲା କି?
ଗୋଟା କେତେ ଠିଆ ହେଇଛି, ମଲା କେତେଳ? ମରିନି, ମରିନି, ମରିବନି ଏଇଟା, ମୁଁ ଜାଣିଛି।
ଏଇଠି।
ହଁ।
ମତେ କାହିଁକି ବାଡେଇଲ?
କାଇଁ ବାଡେଇବି କହିଲୁ? ତୁ ତ ଗାଁ ଭାଇମାନଙ୍କର ଲୁଗାପଟା ସଫାସଫି କରୁନୁ, ମତେ ଶୋଧୁ ଶୋଧୁ।
ନାଇଁ ମ।
ହଁ ମ, ସେଇ ରାଗରେ ବାଡେଇଛି।
ସେଇ ରାଗରେ?
ଛେଲି ଛଡେଇ ଦେଇଛି।
ମତେ ପରା ୟାଠୁ ଭଲ ରାଗ ଆଇଛି।
ଜାଣିଛୁ?
ଆଉ ନ ଜାଣିକି ମୁଁ ଆଇଛି।
ସେଟା କହିଛୁ ଆଉ।
ଶୁଣିବୁ?
ହଁ।
ଶୁଣିଛୁ ତ? କରୋନା ବେଶୀ ଚାଟର ମୁହଁ ଭାଙ୍ଗି ଦେବି ଖବର ତୋର, ରାଜା କର ରାଜା କର ତୁ ଫାଟି ବନା।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା ତ?
ସାଉଣ୍ଡ ହେଲା?
ହଁ।
ମତେ ତ ଶୁଭିଲାନି।
ନାଇଁ, ଟିକେ ଟିକେ ହେଲା।
ଆମକୁ ଶୁଭିଛି, ମୁଁ ଜାଣିଛି ତମକୁ ଶୁଭିଥିବ, ଘର ପାଖ ଲୋକ ନା।
ହଁ, ସେଟା କି ସାଉଣ୍ଡ?
ଜାଣିଲ ଶାନ୍ତି?
ହଁ।
ପ୍ରବଳ ହାଲିଆ।
କାହାକୁ?
ମତେ।
ହଁ, ମଲା।
ଯୋଉ ଲୁଗାପଟା ସଫା ସଫି କରିକି ଆଣିଲି, ହାଲିଆ ଲାଗିଲା। ଖଟ ଉପରେ ଯାଇକି ବସି ପଇଲା। ଜଷ୍ଟ 5 ମିନିଟ୍ ଖଣ୍ଡେ ବସିନି, ସେ ଝାଳ ଗଦ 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 ବାହାରିଲା, ଗଦ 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 ବାହାରିଲା। ଠିକ ଟାଇମରେ ଆସିକି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ଆଇଲୁଣି ତ, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାଇଲା ଯେ ସେ ଟିକେ ଟିକେ ବୁଲିଲା, ଖାତା ତା ବେରିକି ତ ଖରାପ, ଘର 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 ହେଲା, ବୁଲିଲାନି ଜମା। ଏଟା କିଏ ଦେଇଥିଲା ଜାଣିଛ? ଏଇଟା ତ ମୋର ସେକେଣ୍ଡ ମାଇବ। ମୋ ଶ୍ୱଶୁର ତ କରିଥିଲା, ଏଇଟା ଗୋଟାକ ଦେଇଥିଲା।
ଆଉ କିଛି?
ଆଉ କିଛି ଦେଇନାହାନ୍ତି, ଖାଲି ଥରେ, କାରଣ ମୋ ଝିଅକୁ ଗରମ ହବ, ଫ୍ୟାନଟା ନେଇଥା। ଏଇଟା ଦେଇଥିଲେ ତ ତା ବେରିଂ ଫେରିଂ ଖରାପ ହେଲା, ବୁଲୁନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା, ହେ ସାଙ୍ଗଟା ହେଇଥିବ ବୋଧେ ନା ଆଉ କଣ।
ସତେ ତୋ ମୁହଁକୁ ଯାହା ଲାଜ ନାହିଁ ରେ ସନା।
ମୁଁ କଣ ଚୋରି କରିଛି?
ଭଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଁ ତାକୁ ଏସି ପବନ ଦେ।
ଏସି ପବନ ପୁରା କୁଲର କରିଦେବି।
ହଁ।
ନାଇଁ, ମରିଯିବ।
ଆରେ ଶାନ୍ତି।
କଣ ହେଲା?
କଣ ମୋ ମାଇପ ତମ ଭଲ କରୁଛି? ହ୍ୟାଲୋ ହଲି, କଣ ମୋ କଥା ନ ମାନିକି ତାଙ୍କ କଥା ମାନୁଛୁ?
ମାନିବି।
ତାଙ୍କ ଘରେ ଯାଇକି ରହିନି, ତାଙ୍କ ମାଇକିନା ଅଛି ତାଙ୍କ ବୋପା ଘରେ, ତୁ ଯା ତାଙ୍କ ପାଖରେ ରହିବୁ।
ଶାନ୍ତେ, ରଖିବନି?
ସତ କଥା କହ, ଭଲ ସୁନ୍ଦର ହେଇଛି, ରଖୁନ, ମୁଁ ଛାଡ଼ିଦେବି। ସେ କିଛି କରିବେନି ଜଣା ପଡ଼ିଲାନି, ମୁଁ ଜାଣୁଛି ସେ କିଛି। ସତ କହ, କୁଆଡ଼େ ଯାଇଥିଲୁ?
ସତ କହିବି?
ହଁ।
ମୋ ବୋଉକୁ ଦେଖିବାକୁ ଯାଇଥିଲି।
ମାନେ ବୋପା ଘର ଆଉ ମାନିଲି ତତେ, ତୋ ବୋପା ଘର ନିଶା ଆଜି ଛଡେଇବି। କିଏ? ଆଜ୍ଞା।
କଣ କହୁଛୁ ତ ଇଞ୍ଜିନ ଖରାପ?
ମୋ ଇଞ୍ଜିନ ଖରାପ?
କହୁଛୁ ତ।
ଲେଟରେ ପୁରା ସାଇଜ କରିକି ଆଣିଛି, ଖରାପ ନା ଇଞ୍ଜିନ।
କହୁଛୁ ସିଜ୍ ହେଇଯାଇଛି।
ଆଉ ସିଜ୍ ହେଇଯାଇନି ଆଉ କଣ, ପୁରା ଲେଟରେ କାମ କରିକି ଆଣିଛି, ଖାଲି ସାଇଁ ସାଇଁ ଚାଲିବ। ବୋପା ଯାଇଥିଲୁ, ତୋ ଛେଲି ଆଜି ଛାଡ଼ିବି। ତୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଇଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ବାପ ଘର ଗଲୁ, ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଣେ ନିନ୍ଦା ଦେଲୁ ରଜ କିଲୋ। ଆଇଲୁ। ଆଇଲା ଆଇଲା, କୁଆ ଯାଇଥିଲୁ?
ଏ ମାଉସୀ, ମାଉସୀ ଡାକିଲେ ତ ପଳେଇଲି।
ମାଉସୀ ପିଛେ ପଡ଼ିବ ନୁହଁ ମାଉସୀ।
ଶୁଣିବୁ କହିଥିଲି, ବାପା ଘରେ ଗଲି ଝିଅ ଲୁଚାଇନି କେମନ୍ତେ ହୋଇଲା ତୋ ରାଜା କରି, ଆରେ ରାଜା କରି, ପୋଡୁ ପୋଡୁ ତୋର ପୋଡ଼ା।
କହିଲା ଲୋ, କାଇଁ ଗୋଡ଼େଇଛୁ ମୋ ପଛରେ? ଆଇଲୁ ଆଇଲୁ ଆଇଲୁ। ମାନିଲି ତତେ। ହଇଲୋ ହଲ ହଲି କଣ ଗୋଟେ ଝିକିମିକିଆ ଶାଢ଼ୀ କୋଉଠୁ ଆଣିଛୁ କିଲୋ?
ବାଡ଼ିଖା ମଦ ବାଡ଼ିଖା ମନ ବାଡ଼ିଖା ପେନ୍ଦା ବାଡ଼ିଖା ଚନ୍ଦା ବାଡ଼ିଖା କୁକୁର ବାଡ଼ିଖା ମରୁଣ ବାଡ଼ିଖା ପେନ୍ଦା।
କିରେ ସନା।
ଆଜ୍ଞା।
ମତେ କି କଣ ଛାଡ଼ା ଛାଡ଼ି ହେଲାଣି ତ?
ଛାଡ଼ା ଛାଡ଼ି।
ତାକୁ ତୁ କଣ କହିଲୁ?
ସାନ୍ତେ।
ହଁ।
ମୁଁ କହିଲି।
ହଁ।
ଲହ ଲହଲି କଣ ଝିକିମିକିଆ ଶାଢୀଟା ଆଜି କୁଆଡୁ ଆଣିଛୁ? ଇଏ ଏତିକିରି ଯେମିତି କେତେ ପ୍ରକାରର ଗୋଟେ ଥୋଇଥିଲା, ବାହାର କରିଦେଲା ତ ଜାଣିଲ।
ସନା।
ଆଜ୍ଞା।
ଛିଡେଇକି ପକେଇଲା ତ, ଏଟା କଣ?
ଦୃଷ୍ଟି ହେଇଯିବ ତ, ଦେହଟା ଖସିଯିବ।
ଇଏ କିଏ କହିଲୁ?
ଜାଣିଲ ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ? ଭାରତ ବିଶ୍ୱ ସୁନ୍ଦରୀ ପଲ୍ଟିସି ଅଫ ଇଣ୍ଡିଆ ବାଲି। ହଇଲୋ, ତୋର କୋଉ କଟୁଟା କହିଲୁ, କୋଉ ଗୁଣଟା ହେଉଛି ଇଣ୍ଡିଆ ବାଲି ଭଳିଆ? ନା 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 ନା, ମତେ ମୁଁ ଅନ୍ଧ ହେଇଛି। ମୁଁ ଅନ୍ଧ, ଚଷମା ମୋ ଶ୍ୱଶୁରକୁ କହିଦେ ଦେଇଥାନ୍ତା। ଜାଣିଲ ସାନ୍ତେ?
ହଁ ସନା।
ଏଇଟା ଛେଳି ଜଗି ଜଗି ଏଇନା ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହେବ। ଆରେ ତୁ ଇଣ୍ଡିଆ ବାଲି ହେବାକୁ ଯୋଗ୍ୟତା ଅଛି? ତୁ ଛେଳି ଶାନ୍ତି ଦେଖିବ, ଗନ୍ଧ ଦେଖ, 5 ବର୍ଷ ନାହିଁ ତଥାପି ଗନ୍ଧ ଦେଖି ଦେଖି ଦେଖି। କେମିତି ଗନ୍ଧ ହଉଛି ଦେଖିଲ? ଗନ୍ଧ ତ ଛାଡ଼ିକି ଯେତେ ଝିକିଝିକିଆ ହେଲେ କଣ ହବ? ଏ ଶାଢୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଲୁ କାହା ପାଇଁ ଅଲାଜୁକି?
ଏ ଗାଈ କାର?
ଗାଈ କାର ଜାଣିନ? ମୋର କଣ କାର? ମୁଁ ଛାଡ଼ିଦେବି। ମୁଁ ଛାଡ଼ିଦେବି, ମୋ ଗାଈଟା ଦେଖ।
ଶୁଣିବେ ସତ ଜାଣିଛି। ମୋହର ଧର୍ମ ଭାଇ ଯାଇଥିଲା ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଆରେ ତୋର କେତେ ରାଗ କିଲୋ? ତୋ ରାଗ ପୁରା ନାକ ଅଗିଲାରେ ଅଛି ଜଣା ପଡୁଛି। ଆଉ ତତେ ମାନ ଆଇଲୁ ଆଇଲୁ, ଆସିବୁନି? ଆଉ ମୁଁ ଡାକିବି ତୁ ଆସିବୁନି? ସାଙ୍ଗେ ଡାକିବି। ଭଲ କଥା କହିବି।
କହୁନ।
ଶୁଣୁଛୁ? ହଇଲୋ, କେମିତିଆ ଭାଇଟା ତୋର ଟିକେ ଦେଖାନ୍ତୁନି। ତୁ ଦେଖା, ମୁଁ ଦେଖିବି।
ମୋ ଫାଷ୍ଟ ନମ୍ବର ତାର ଭାଇ ଦେଖିଲ।
ଫାଷ୍ଟ।
ଏଇଠି ବସିଥାନ୍ତି ଭାଇ।
ଏଇଟା ବାର ମଲ୍ଲି ଫୁଲି ଆସ।
କି ହଉଛ? ଦେଖି ଅଜା ପାଖରେ ବସି।
ଏଇ ଯୋଉ ଗୁଲଗୁଲିଆ ଟୋକାଟା, ଏଇଟା ଫିଟିଙ୍ଗ। ଆଉ
ଆଉ ଏଇଠି ବାଡ଼ି ଚାପ ଭିତରେ ବଇଛି।
ଏ ବାଡ଼ି ଛାପ ବାର କଲିଆ ଚୁଟିଆ। ହଁ, ମାନିଲି। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତେ ରହିଥିଲି।
ଭାଇ କାମ ହଉଛି।
ଭାଇ ତ ପିଠିରେ ପଡୁଛି ଆଉ।
କି ଭାଇ ଇଏ?
ମିଶି ହଁ, ମୁଁ କହିବି 50 ଥର।
ବଡ଼ ଚଟିଆ ପିଲା ରାମ ଭରି ଚତୁରା ରାବଣ ନୀଲା ରାଜା କରି ଆରେ ରାଜା କରି
ତୋତେ ତ ସବୁ ଜଣା ଅଛି ଆଉ। ଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ।
ତୁ ମନେ ମନେ କଣ ଭାବୁଛୁ? ଆଉ ଜାଣିଛୁ, ରାମଚନ୍ଦ୍ର ଆଉ ରାମିଆ ଭିତରେ କେବେ ସମାନ ହେବେନି। ରାମଚନ୍ଦ୍ର ମାନେ ମୂର୍ଖ ଲୋକ, ପଚାରି ଭାରିଟାକୁ ସାଇରେ ରଖିଛନ୍ତି। ସ୍ୱର୍ଗକୁ ଲେସଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ତାଙ୍କ କଥା ଦିନେ ମୋ ଆଗରେ ଛେଳିଟାକୁ ଛଡେଇ ଦେବି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ବୁଲି ଯାଇଥିଲେ। ଚଳି ଲାଗିଥିଲେ କନରେ ତାହା ଶୁଣିଲେ। ଭାବନ୍ତି ମନରେ ସନ୍ତୋଷ ପାଇ ରାଜା ସିନା ତାର ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
କିଲୋ ହଲ ହଲି ଏଟା ଆଇଲି ଆସିବୁନି ନହେଲେ ଯାଉନୁ ଆକାଶ ପଳେଇବୁ।
ବାଡ଼ିକା ବାଡ଼ଉଛି।
ମୁଁ କେତେ ଗେଲରେ ଡାକୁଛି, ମତେ ବାଡ଼ିକା ଶୋଧୁଛି। ହ୍ୟାଲୋ, ଆମ ଇଆଡ଼େ କାହିଁ ବଡ଼ ଅଛି? କଣ ହେଲା? କଣ ହେଇଛି କହିଦେଲୁ?
କିଲୋ।
ତୋର ଟିକେ ମାନ ମତ ନାହିଁ କିଲୋ? କେତେ ଲୋକଙ୍କ ଆଗରେ ମୁଁ ତାକୁ ଭିଡ଼ିଦେଲୁ।
ତୁ ବାବା ଟିକେ ମାଇଚିଆଟା।
ମୁଁ ମାଇଚିଆଟା ସତ? ତୁ ଏକା ଜାଣିଛୁ ମୁଁ ମାଇଚିଆ କି ଅଣ୍ଡିରା।
ଚୁଡ଼ି ଦେଇଦେବି, ଘରେ ବସି ରୋଷେଇ କରିବୁ।
ଚୁଡ଼ି ଆ ଶାନ୍ତେ, ମୁଁ ଯଦି ମାଇଚିଆ ନା କଣ ମାଇଚିଆ କହିଲୁ? କଣ କହିବୁ? ମାଇଚିଆ କହିଲା ମୁଁ ଆଉ କହନ୍ତି ଯେ ନ ଦେଇକି ଆଉ କହିବିନି, ଏରା ଭଲ ନୁହଁ। ଇଆଡ଼େ କହିବି ଗୋଟେ କଥା ଦେଦେ, ଖାଲି ଟଙ୍କା ଟଙ୍କା ହଉଛି। ଆରେ ଯୋଉ ଏତେ ସେବା କଲେ, ସାନ୍ତେ ସବୁ ଦେଇ ଦେଇଛନ୍ତି ଆମ ଦକ୍ଷିଣା ପତ୍ର। ତୁ ଜାଣିଛୁ, ଦକ୍ଷିଣା ଦେଇ ନଥିବେ। ହେଇଟା କେହି ଦଉନାହାନ୍ତି, କେମିତି କଣ କରିବା?
ଆଣିବା ହାରି।
ତାଙ୍କ ଘରକୁ ଯାଇକି ଆଣିକି ଆସିବା। ଆଗ ପୁରା ଲୁଗାଟାକୁ ଦେଇ ଦେଇଛନ୍ତି, ଦକ୍ଷିଣା ଦେବାକୁ ପଡ଼ିବ ବୋଲି। ଆମେ ଯିବୁ, ତାଙ୍କ ଘରକୁ ଦକ୍ଷିଣା ନେଇକି ଯିବୁ।
ଯିବା।
ଚା ଯିବା।
ଲାଗିଲା ଗୋଟେ ଲୀଳା ଆଉ।
ଆସୁନା ଆସ।
ହଁ।
ଏଇଠି ଆସୁନା